ଫାଇନାଲି ଗାଇସ୍, ଆମେ ଏବେ ହନୁମାନ ମନ୍ଦିର ପହଞ୍ଚିଗଲୁ। ଦେଖିପାରୁଥିବେ, ଆଗରେ ଅଛି ମନ୍ଦିର। ଭାଇ ଭିତରୁ ଯାଉଛି, ତ ମୁଁ ବି ଏବେ ଭିତରୁ ଯାଉଛି। କ'ଣ ଆସିଛି ପିଲା ନୂଆ ଘରେ ଆଜି?
ଏଇଟା।
ତ ହେଇଠି ସେଠି ଆସିଛି, ମମି ମଗେଇଛନ୍ତି ଫ୍ଲିପକାର୍ଟ ହୋମ୍ ଡେକର ପାଇଁ।
ପାଲକ ମାନେ ପୁରା ଫ୍ଲେଭର, ମାନେ ଫ୍ଲେଭର ପାଲକର।
କେରକେରା ନା ପୁରା। Hello guys, welcome to my new vlog. ତ ଆଜିର ବ୍ଲଗ୍ ସକାଳୁ ସକାଳୁ ଷ୍ଟାର୍ଟ କରୁଛି, କାହିଁକିନା ଭାଇକି ମୋର ବାହାରି ପଡ଼ିଲୁ। ଆଜି ହେଉଛି ହନୁମାନ ଜୟନ୍ତୀ। ତ ହନୁମାନ ଜୟନ୍ତୀ ସକାଳୁ ସକାଳୁ ଗାଧେଇ ଆମେ ରେଡ଼ି ହେଇକି ଯାଉଛୁ ହନୁମାନ ମନ୍ଦିର। ତ କେତେ ଦିନ ପରେ ଆପଣଙ୍କ ସହିତ ସକାଳ ମିଶିଲି, ନହେଲେ ଡେଇଲି ଆଉ ଥରେ ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କରିବାର। ଓ ହନୁମାନ ମନ୍ଦିର ଗଲା ପରେ ଆପଣଙ୍କ ସହିତ ମିଶିଛି। ଗାଇସ୍, ଏବେ ମିଠା ନେବା ପହଞ୍ଚିଗଲୁ। ଭାଇ ଯାଇଛି ମିଠା ଆଣିବା ପାଇଁ। ତ ଦେଖିପାରୁଥିବେ କେତେ କେତେ ଜିନିଷ ଗୁଡ଼ାକ ଅଛି। ଟିକେ ବାଧ୍ୟ ଆଜି ହନୁମାନ ଜୟନ୍ତୀ ବୋଲି। ତ ଏବେ ପଳେଇ ଆସିଲା ପୂଜା କରିବା ଦେବା ହନୁମାନ ମନ୍ଦିର। ତ ଚାଲୁ ଯିବା ଏବେ। ଫାଇନାଲି ଗାଇସ୍, ଆମେ ଏବେ ହନୁମାନ ମନ୍ଦିର ପହଞ୍ଚିଗଲୁ। ଦେଖିପାରୁଥିବେ, ଆଗରେ ଅଛି ମନ୍ଦିର। ଭାଇ ଭିତରୁ ଯାଉଛି, ତ ମୁଁ ବି ଏବେ ଭିତରୁ ଯାଉଛି। ଚପଲ କାଢ଼ିଦେବା ଫାଷ୍ଟ। ଚାଲ ଯିବା ଭିତରକୁ। ଚପଲ କାଢ଼ି ସାରିଲୁ, ଏ ଭିତରୁ ଏଣ୍ଟ୍ରି କରୁଛୁ। ଦେଖିପାରୁଥିବେ, ଦୀପ ଲଗାଉଛନ୍ତି ଲୋକମାନେ ଆସିକି। ଭିତରେ ଅଛନ୍ତି ଲୋକମାନେ ସବୁ, ଟିକେ ଖାଲି। ହନୁମାନ ମନ୍ଦିର ବହୁତ ସୁନ୍ଦର ଅଛି। ଆସୁ ଆସୁ ଦେଖିଲି ଗୋଡ଼ ତାତିଗଲା। ସୋ ଗାଇସ୍, ଏବେ ଦେଖିପାରୁଥିବେ, ମୋ ପାଠ ପଢ଼ିଲା ବେଳେ ମମି ମୋତେ ଏବେ ଖାଇବା ଆଣିଦେଲେ। ମମି, ଆଜି କ'ଣ ବନେଇଛ?
ଓଟ୍ସ ଚିଲା।
ଆଜି ବନାଇଛି ଓଟ୍ସ ଚିଲା। ତ ଦେଖିବା, ଟ୍ରାଏ କରିବା କେମିତି ହେଇଛି।
ଦେଖ, ଟେଷ୍ଟ କରିକୁ।
ଖୁଆଇ ଦିଅ। ଭଲ ଲାଗୁଛି ତ?
ଭଲ ଅଛି ନା?
କେମିତି କଲ?
ଓଟ୍ସ, ଦହି, ବେସନ ସବୁ ପକେଇକିରି, ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ସବୁ ପଡ଼ୁଛି।
ତ ଆପଣ ରେସିପି ଦେଖିବାକୁ ଚାହୁଁଛନ୍ତି ବେଲେ ଆପଣ ଯାଇକି ଇନଷ୍ଟାରେ ମମ୍ସ କିଚେନ୍ ନହେଲେ ଭାରତୀ କିଚେନ୍ କ'ଣ ବି ସର୍ଚ୍ଚ କରନ୍ତୁ, ତାହେଲେ ଆପଣ ଆର ରେସିପି ଦେଖିପାରୁଥିବେ। ବହୁତ ଭଲ ଅଛି, ଆପଣ ବି ବନାନ୍ତୁ ଯାଇକି। ତ ଯାଆନ୍ତୁ, ସର୍ଚ୍ଚ କରନ୍ତୁ। ପୁରା କହିଲେ ଅଜା ଯେ ପିଲୁ ଏବେ କଲରିଂ କରି ବଇଛି, ତା ବକ୍ସ ତାହେଲେ ଖେଳୁଛି। କ'ଣ କରେ, ତ ବହି ସେଠି ଫିଙ୍ଗି ଦେଇଛି। ମୁଁ ଏଠି ବସିକି ପାଠ ପଢ଼ୁଛି। ପିଲୁ, ପାଠ ପଢ଼ି ସାରିଲୁ କି?
ୟେସ୍।
କେତେବେଳେ ପଢ଼ିଲୁ?
ଏବେ ପଢିଦେଲି, ଏବେ ଆଉ ରଖିଦେଲି।
ଆହୁରି ଏବେ କ'ଣ କରୁ?
ମାଉସ କମ୍ପାସ।
ଏବେ କ'ଣ କରୁ?
ଏବେ ଖେଳିବି।
ଏକଲା ଖେଳିଲେ ବିଜାର ଲାଗୁନି?
ନାଇଁ, ଏଟା ଅଛି ନା ଶୁଣିଲେ।
ବାସ୍ନା ନିକି। Ten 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 ten. Pilu.
କଣ?
ପିଲୁ, ପିଲୁ, ପିଲୁ। ଆ ପିଲୁ, ଗୀତ ଗାଇଦେଲୁ ଟିକେ।
କଣ?
ଗୀତ, ଗୀତ।
Frog jump, caterpillar hum, fox wiggle, bird jiggle, rabbit hop, horses call, snakes ride, eagles ride, mice beat, bear knee, puppy spout, kitten spout, lion star, but I walk.
ବହୁତ ବଢ଼ିଆ। ତ ଗାଇସ୍, ଏବେ ମୁଁ ଖାଇ ଉଠି ସାରିଲି। ତ ଏବେ ଦେଖୁଛି ମୁଁ ଅନୁପମା ସିରିଏଲ। ତ ଏବେ ଆସିଲେ ଆମ ନେହା ଦିଦି। ତ କ'ଣ ଆଣିଛ? ତ ଆଜି ତାଙ୍କୁ ବନେଇଛ କଷ୍ଟାର୍ଡ଼। ତ ମମି ଏବେ ଟ୍ରାଏ କରେ। ମମି, ଟିକେ ଟ୍ରାଏ କଲ, ଦେଖିବା କେମିତି ହେଇଛି କଷ୍ଟାର୍ଡ଼ଟା।
ଟ୍ରାଏ କରି ଦେଖିବା କେମିତି ହେଇଛି।
ଟ୍ରାଏ କର, ଟ୍ରାଏ କର।
आप देख रहे हैं जस्सी क्या कर रही है?
କେମିତି ଲାଗୁଛି?
हमारा घर तोड़ रही है।
ବଢ଼ିଆ ହେଇଛି।
ଭଲ ଲାଗୁଛି?
ଟେଷ୍ଟି।
और हथौड़ी से नहीं हाथों से भी टूट।
ଦେଖିଲେ ତମେ ଟିକେ ଚାଖ।
ତ ଏବେ ଆମେ ଟ୍ରାଏ କରିବା।
अरे, जस्सी ने हमारा घर बचाया है, तो उसका एहसान मानने के बजाय तो उसको शक कर रही है।
ବଢ଼ିଆ ହେଇଛି।
और हमेशा
ତ ଆପଣ ଯଦି ଆର ରେସିପି ଯଦି ଦେଖିବାକୁ ଚାହୁଁଛେ, ଆପଣ କମେଣ୍ଟରେ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଦେଇଦେବି, ଯାଇକି ଆପଣ ରେସିପି ଦେଖିପାରିବେ। ସୋ ଗାଇସ୍, ଏବେ ମୁଁ ବାହାରୁ ଯାଇଥିଲି ଆମ ଅଜାଙ୍କ ସହିତ ବ୍ୟାଙ୍କ। ତ ବ୍ୟାଙ୍କରେ ଟିକେ 2 ଘଣ୍ଟା ସମୟ ଲାଗିଲା। ତ ମୋ ଘରକୁ ଏବେ ଆସିଛି ଭଉଣୀ ପିଲୁ। ତ ଆଜି ଆମ ଘରେ ଗୋଟେ ନୂଆ ଜିନିଷ ଆସିଛି। ପିଲୁ, କ'ଣ ଆସିଛି ପିଲା ନୂଆ ଘରେ ଆଜି?
ଏଇଟା।
ତ ହେଇଠି ସେଠି ଆସିছে, ମମି ମଗେଇଛନ୍ତି ଫ୍ଲିପକାର୍ଟ ହୋମ୍ ଡେକର ପାଇଁ। ଫାଇନାଲି ଗାଇସ୍, ମମି ଏବେ ବନେଇ ସାରିଲେ ଆମର ତରଭୁଜ ଜୁସ୍। ମମି ବନେଇକି ପଳେଇ ଆସିଲ। ପିଲୁ ପିଉ, ପିଲୁ ପିଲୁ ହେଲେ ପିଅ ପୁଣି ଆମ ଦେଇଦେଲ।
ଟେଷ୍ଟ କରି କୁହ।
ଏଇଟା କ'ଣ ଲଗେଇଦେଲ ଉପରେ?
ଆଜି।
ତ ଟିକେ ଟ୍ରାଏ କରିବା।
ଗ୍ଲାସ୍।
ଭଲ ଲାଗୁଛି। ତ ପିଇ ସାରା ଏବେ। ତ ଦେଖାଉଛି ଠିଆ ହେଇକି, ତ ବହୁତ ସୁନ୍ଦର ଦିଶୁଛି। ତ ମମି ପଚାରିବା କେତେବେଳେ ମଗେଇଲେ, କେତେ ପଡ଼ିଲା ସେଇଟା। ତ ମମି ଯାଇ ପଚାରିବା। ମମି, ମମି, ସେ ହୋମ୍ ଡେକର ଯୋଉ ମଗେଇଲ କେତେ ପଡ଼ିଲା?
ସେଇଟା 250 ପଡ଼ିଲା।
ତ ମମି ଏବେ ତରଭୁଜ କାଟୁଛନ୍ତି, ତରଭୁଜ ଜୁସ୍ ବନେଇବେ, କାହିଁକିନା ଖରା ହେଉଛି ବେଶୀ। 250 ପଡ଼ିଲା କି? ତ 250। ଏବେ ଟିକେ ଘର ଟିକେ ଟିକେ ଅପଗ୍ରେଡ଼ ହେଉଛି। ତ ଆହୁରି କେତେ ଜିନିଷ ଯାକ ଆସିବ, ଦେଖିବା କ'ଣ କ'ଣ ଜିନିଷ ଯାକ ଆସିଛି। ପିଲୁ, ପିଲୁ, କେମିତି ଲାଗୁଛି ସେଇଟା?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ଆହୁରି ଆଣିବା ନା ଲଗେଇବା ପାଇଁ ଆଣିବା। ସେଠି ଥିଲା ଆମ ଘଣ୍ଟା। ତ ଆମ ଘଣ୍ଟା ଏବେ ଲଗାଇଛି ଏଇଠି ଉପରେ, କାହିଁକିନା ସେଠି ଆଉ ଜାଗା ହେବନି, ତ ସେଥିପାଇଁ। ଆହୁରି କେତେ କେତେ ଜିନିଷ ଅଛି ସେଠି, ଗିଫ୍ଟ ଯାକ ଆମ ଘର ପ୍ରତିଷ୍ଠା ମିଳିଥିଲା। ସେ ଜିନିଷ ଯାକ କାଢ଼ିକି ଏଇଠି ଗୋଟେ ଲଗେଇବା, ଏଇଠି ଗୋଟେ ଲଗେଇବା। ତ ଡିଜାଇନ୍ ଭଲ ଅଛି, ଦେଖିପାରୁଥିବେ। ଏଇଟା ଗୋଟେ ପାର୍ଟ ଆଇଥିଲା, ଏଇଟା ଗୋଟେ ପାର୍ଟ, ଏଇଟା ଗୋଟେ ପାର୍ଟ, ତିନିଟା ଜଏଣ୍ଟ କରିକି ଲଗାଇଛି। ତ ହଉ, ମମି ଏବେ ଜୁସ୍ ବନାଉছে। ଜୁସ୍ ବନେଇଲା ବେଳୁ ଆପଣଙ୍କ ସହିତ ମିଶୁଛି। ଆଜି ଆମର ନୂଆ ଗ୍ୟାସ୍ର ଇନୋଗ୍ରେସନ୍ ହେଲା। ତ ଦେଖିପାରୁଥିବେ ନୂଆ ଗ୍ୟାସ୍ ଲାଗିଛି। ଏଇଟା ତିନିଟା ସିଷ୍ଟମ୍ ଅଛି, ଦୁଇଟାରେ ବଡ଼ ବସିବ, ସେଠି ଗୋଟେ ଛୋଟଟା। ମମି, ଟିକେ ଷ୍ଟାର୍ଟ କରି ଦେଖ କେମିତି ହେଉଛି ଦେଖିବା। ଓ ହେଲା, ଲାଇଟର ଦରକାର ନାହିଁ ହେଲେ।
ନା, ଅଟୋମେଟିକ୍।
ଅଟୋମେଟିକ୍ ହେଇଯିବ ନାଇଁ କି?
ହୁଁ।
ତ ଏଇଟା ପୁଣି ଅଟୋମେଟିକ୍, ଆଉ ଲାଇଟର ସିଷ୍ଟମ୍ ଦରକାର ନାହିଁ। ଖାଲି ଟିକେ ଏମିତି ଏଇଟା ବୁଲେଇ ଦେଲେ ହେଇଗଲା, ଲାଗିଯିବ। ତ ବହୁତ ବଢ଼ିଆ ସିଷ୍ଟମ୍, ବେକାର ଅଛି, ଲାଇଟର ଏଇଟା ଦରକାର ନାହିଁ। ମମି, ଏଇଟା କେବେଠୁ କିଣିଥିଲ?
କେବେଠୁ କିଣି ରଖିଥିଲି।
ଆହୁରି ହେଲେ ଏବେ କାଟୁଛୁ ଯେ, ପୁରୁଣା ସେତେବେଳେ ୟୁଜ୍ କରୁଥିଲୁ।
କିଚେନ୍ ପାଇଁ ନୂଆ ଗ୍ୟାସ୍ ଓପନିଂ ହେଉଛି ଆଜି। ଆମର ଗୋଟେ ନୂଆ ରେସିପି ହବ, ସେଥିପାଇଁ ଆଜି ନୂଆ ଚୁଲି ଓପନିଂ ହେଇଛି। ହେଇଗଲା ପରେ ଦେଖିବା।
ଏବେ ମାଉସୀ ଯାଇଥିଲେ ଡ୍ୟୁଟି, ତାଙ୍କ ଅଫିସ୍ କାମ ସବୁ ସାରିକି ଆସିଲେ। ତ ମମି ଏବେ ବନେଇଥିଲେ ପାଲକ ପନିର। ତ ମାଉସୀ ଏବେ ଟ୍ରାଏ କରୁଛନ୍ତି। ମାଉସୀ, ଟିକେ ଟ୍ରାଏ କଲ, ଦେଖିବା କେମିତି ହେଇଛି।
ପାଲକ ମାନେ ପୁରା ଫ୍ଲେଭର, ମାନେ ଫ୍ଲେଭର ପାଲକର।
କେରକେରା ନା ପୁରା?
ବଢ଼ିଆ ହେଇଛି। ଆପଣମାନେ ବି ଏମିତି କରନ୍ତୁ।
ତ ଦେଖନ୍ତୁ କେମିତି ହେଇଛି।
ଆଉ ଟେଷ୍ଟ ବି କରନ୍ତୁ। ଓକେ।
ତ ଏବେ ଆସିଲେ ନେହା ଦିଦି। ତ କ'ଣ ଧରିକି ଆସିଲ?
ଫୁଲକୋବି ଚିଲି।
ତ ଆଜି ହେଇଛି ଫୁଲକୋବି ଚିଲି। ତ ଆଜି ରେସିପିଟା ହେଇଛି ଗଲେ ତ ସାଫା। ତ ଡେଲି ଗୋଟେ ନୂଆ ରେସିପି ମିଳୁଛି।
ଟେଷ୍ଟ କର, ଦେଖ କେମିତି ଲାଗୁଛି।
ହଉ, ଟେଷ୍ଟ କରି ମୁଁ ସନ୍ଧ୍ୟାବେଳେ ଜଣାଉଛି ଆପଣଙ୍କୁ। ହେଲା, ଠିକ୍ ଅଛି। ସୋ ଗାଇସ୍, ଏବେ ମୁଁ ଟିକେ ଖାଇକି ଶୋଇ ପଡ଼ିଥିଲି। ତ କେତେବେଳେ ଶୋଇ ପଡ଼ିଲି ମୋତେ ହେଲେ ଜଣା ପଡ଼ିଲାନି। ତ ଏବେ ଆଇକି ଉଠିଲି। ତ ଆମ ନେହା ଦିଦି ଯେଉଁ ବନେଇଥିଲେ ଫୁଲକୋବି ଚିଲି, ମୋତେ ବହୁତ ଭଲ ଲାଗିଲା। ଆପଣ ବି ସେଇଟା ଟ୍ରାଏ କରନ୍ତୁ। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ମୋ ଡିଏମ୍ରେ ଦେଇଦେବି। ତ ଆଜିର ବ୍ଲଗ୍ ମୁଁ ଏଇଠିକା ଏଣ୍ଡ କରୁଛି, କାହିଁକିନା ମୋତେ ଏବେ କରିବାର ଅଛି ଏଡ଼ିଟିଂ। ଏଡ଼ିଟିଂ କଲା ମିନିମମ୍ କେତେ ଘଣ୍ଟା ଲାଗିପାରେ, ଟିକେ ସନ୍ଧ୍ୟା ରାତି ହେଇପାରେ। ତ ଆଜିର ଏତିକିରେ ରଖୁଛି। ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଲାଷ୍ଟକୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ।